ମିଶିକି କୁଦି ସାରିବୁନି। Bye bye.
Hello friends, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଟିକେ ଦୁଃଖରେ ବି ଅଛି କାଲି ପାଇଁକା। ଫାଷ୍ଟ ବ୍ଲଗ୍ରେ ଏଥିପାଇଁ ଝଗଡ଼ା ହେଇଥିଲା ଯେ ମୁଁ ତାଙ୍କୁ ବ୍ଲଗ୍ ବନେଇବାକୁ କହୁଥିଲି। ମୁଁ କହିଲି, ତୁମେ ଖାଲି ମାନେ ଫ୍ରଣ୍ଟ ଇଏଟା କହିଦିଅ, ତାପରେ ମୁଁ ଇଏ କରିବି। ସେ କହିଲେ, ମୋତେ ସମୟ ନାହିଁ, ମୁଁ କରିପାରିବିନି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି, କ'ଣ ପାଇଁ ସମୟ ହେଉନି? ମୁଁ ଟିକେ କହିଲା ବେଳକୁ ମୋ ଉପରେ ଟିକେ ନିଜେ ହେଉଛ। ସେଥିପାଇଁ ଟିକେ ଝଗଡ଼ା ହେଇଥିଲା। ତ ଆଜି ଟିକେ ନର୍ମାଲ୍ ଅଛି, ବାକି ତଥାପି ବି ରାଗିଛନ୍ତି। ମନେଇବା, କ'ଣ କରିବା, ହଜବେଣ୍ଡ ତ ମନେଇବାକୁ ପଡ଼ିବ। ଆପଣ ବି ଜାଣିଥିବେ, ଆପଣମାନଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ତ ସେଥିପାଇଁକା ବି ବନେଇବା କଷ୍ଟ, କାହିଁକିନା ଏକୁଟିଆ ନେଇକି ବ୍ଲଗ୍ ବନେଇବା ବି ଅଲଗା, ପିଲା ଶୋଇଲା ପରେ ଯାଇକି ବ୍ଲଗ୍ ବନେଇବା। ଆଉ ପିଲା ଶୋଇଲା ପରେ ତ କିଛି କାମ ନଥାଏ, ବ୍ଲଗ୍ କ'ଣଟା ବନେଇବି, କ'ଣଟା ଦେଖେଇବି, କିଛି ଦେଖେଇ ହେବନି। ନିଜ ବିଷୟରେ କହିଲା ବେଳକୁ, କିଛି ଆବାଜ ପାଇଲା ବେଳକୁ ତାଙ୍କ କାନରେ, ଛୋଟ ପିଲାଙ୍କ କାନରେ ବାଜିଯାଏ, ସେ ଧଡ଼କିନା ଉଠିଯିବେ। ତ ସେଥିପାଇଁକା ମୁଁ ବ୍ଲଗ୍ ବନଉଛି। ଯାହା ସକାଳ ବେଳା ମୁଁ ବ୍ଲଗ୍ ବନଉଛି, ଯେତିକି ବନଉଛି ସେତିକି ମୁଁ ଚାହୁଁଛି ଅପଡ଼େଟ୍ ମିଳୁ ଆପଣମାନଙ୍କୁ ଜଲ୍ଦି। ଆଉ ଆହୁରି ନୂଆ ନୂଆ ବ୍ଲଗ୍ ବନେଇବାକୁ ଇଚ୍ଛା ଅଛି, କିନ୍ତୁ ମେନ୍ ହେଲା ସମୟ। ମେନ୍ ହେଲା ମୁଁ ଚାହୁଁଛି ଯେ ୟୁଟ୍ୟୁବ୍ରୁ କେମିତି ସମୟ ହେଉ ଯେ ମୋ ସ୍ୱାମୀ ୟୁଟ୍ୟୁବ୍ରେ ସମୟ ଟିକେ ଦେଇପାରିବେ, ମୁଁ ସେଇଟା ଚାହୁଁଛି, କିନ୍ତୁ ଏଇଟା ହେଇପାରୁନି। ଆପଣମାନଙ୍କ ଯଦି ସପୋର୍ଟ ମିଳିବ, ନିହାତି ଭାବରେ ହେଇପାରିବ। ଆମେ ଦୁଇ ଜଣ ଏଣ୍ଟରଟେନମେଣ୍ଟ ବି କରିପାରିବୁ। ରାଗିବାର ଏଥିରେ ମୋର କିଛି ନାହିଁ। ମୁଁ ତାଙ୍କୁ ରାଗିଲେ କ'ଣ ହେବ? ରାଗିଲେ ନିଜର ବି ଖରାପ, ତାଙ୍କର ବି ଖରାପ, ଆଉ ବ୍ଲଗ୍ରେ ବି ଖରାପ। ବ୍ଲଗ୍ ଯେଉଁମାନେ ଫ୍ରେଣ୍ଡ ମାନେ ବି ଦେଖୁଥିବେ, ସେମାନଙ୍କ ପାଇଁ ବି ଖରାପ। ତ ସେଥିପାଇଁ ରାଗିବାଟା କିଛି ଇଏ ନାହିଁ ଜରୁରୀ। ମୁଁ କହିଲି, ହଉ ଛାଡ଼, ମୁଁ ନିଜେ ବନେଇବି, ଯେତିକି ହଉ ମୋ ପକ୍ଷରେ ମୁଁ ସେତିକି ବନେଇ ପାରିବି। ସେଥିପାଇଁକା ମୁଁ ଭିଡ଼ିଓଟା କଲି। ତ ବାପ ପୁଅ ଏଇନା ଶୋଇଛନ୍ତି, କାହିଁକିନା ସେ କହିବି କ'ଣ, ଏବେ ତ କହିହେବନି। ଆଉ ମୋ ନିଜ ଲାଇଫ୍ ବିଷୟରେ ମୁଁ ଯେତେବେଳେ ସମୟ ମିଳିବ, ମୁଁ ଆପଣଙ୍କୁ କହିବି। ମୋତେ କମେଣ୍ଟରେ ଜଣେଇବେ ଯେ ମୁଁ ମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିକି ପଚାରିବେ। ମୁଁ ତା'ର କୋଶ୍ଚିନ୍ର ଆନ୍ସର୍ ଦେବି ଆଉ ବ୍ଲଗ୍ ସେଇ ଉପରେ ହିଁ ବ୍ଲଗ୍ଟା ମୁଁ ବନେଇବି। ହେଲା, ବୁଝିପାରିଲେ? ତ ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ। ବାପା ପୁଅ ପୁରା ଶୋଇଛନ୍ତି, କି ନିଦ! କାଲି ରାତିରେ 10 ଥର ମିନିମମ୍ ଲାଇଟ୍ ଯାଇଛି। ମାନେ ଏତେ ଗରମ, ଏତେ ଗରମ ଯେ କୁହନ୍ତୁନି। ଆଉ ଖାସ କରି ବେଡ଼୍ରେ ଜମା ଶୋଇ ହେଉନି, ଗରମ ହେଉଛି, ସେଥିପାଇଁକା ଶୋଇ ହେଉନି। ତ ସେଥିପାଇଁ ଏ ଘରେ ତଳେ ଶୋଉଛନ୍ତି, ଆମେ ତିନି ଜଣ ଆମେ ତଳେ ଶୋଇବାକୁ ପଡ଼ୁଛି। କେଡ଼େ ଛୋଟ ପନିକି! ଗୁନୁ ମୋର ଉଠୁଛି, ଶୋଇପଡ଼ୁଛି, କାହିଁକିନା ରାତିରେ ଶୋଇନଥିଲା, ତ ସେଥିପାଇଁ ଉଠୁଛି, ଶୋଇପଡ଼ୁଛି। ଦେଖନ୍ତୁ ମୋର ଛୋଟ କଡ଼େଇ। ବାଏ। ଗୁଡ୍ ମର୍ଣ୍ଣିଂ ବି କହୁନାହାନ୍ତି ଏମିତି। ଆମ୍ବ ଗଛରେ ବେଲ ହେଇଥିଲା, ବେଲ ପଡ଼ିଥିଲା, ପଣା କରିବି କହିଛି। ବେଲ ଦେବି ନା କାଲି ପିଇବ? କ'ଣ? Bye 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 bye. ଆଜି ମାରିଛନ୍ତି, ମୁଁ ତ କେମିତି ବାବା, ଓ ଡୁଡୁ, ଓ ଡୁଡୁ, ଗୁନୁ, ଓ ବାବା, ବାବା, ଆମେ ଯିବା। କେମିତି ମାରୁଛନ୍ତି! ଏଠି ମୋ ଛୋଟ ଠାକୁର ବସିଛନ୍ତି କାହିଁକିନା ଉପରେ, ତଳେ ତ ଜାଗା ନାହିଁ, ଫ୍ରିଜଟା ଅଛି, ତ ଉପରେ ବସିଛନ୍ତି। ହଁ, ଟାଟା, ପୁଣି ଦେଖା ହବ ରାତି 11ଟା। ଚାର୍ଜର ନବନି? ଚାର୍ଜର ନବନି? ହଁ, ଟାଟା, ଏଇଠି ଟାଟା, ଆସ, ଟାଟା। ଗୁନୁ ଆସେ, ମୁଁ ଯାଉଛି। ହଁ, ଠିକ ଗୁନୁ।
ତ ସେ ବ୍ଲଗ୍ଟା ଏଥିପାଇଁ ବନେଇ ପାରୁନାହାନ୍ତି, କାହିଁକିନା ତାଙ୍କୁ ସମୟ ହେଉନି। ତାକୁ ଆପଣଙ୍କୁ କହିଥିଲି ସମୟ ହେଉନି ବୋଲି। ତାପରେ ତାଙ୍କ ଷ୍ଟାଫ୍ ମାନେ ବି ଦେଖିକି କହୁଛନ୍ତି, ଆଉ ତୁ କ'ଣ ବନଉଛୁ କହିକି ଏମିତି ତାକୁ କ'ଣ ଟିକେ କହିଛନ୍ତି। ସେ କହୁଛନ୍ତି, ମୁଁ ବ୍ଲଗ୍ ବନେଇବିନି। ମୁଁ କହିଲି, କ'ଣ ପାଇଁ? ପର୍ସନାଲ୍ କାମ ପର୍ସନାଲ୍ ହିଁ ରହିବ, ତ ଅଦର କାମକୁ ସେଥିରେ ମୁଣ୍ଡ କାହିଁ ପୁରଉଛନ୍ତି ସେମାନେ? ଆମେ କଲୁ କି ନ କଲୁ, ବ୍ଲଗ୍ କରିବୁ କି ନ କରିବୁ, ସେଟା ତାଙ୍କର କ'ଣ ଯାଉଛି ଯାଉଛି? ସେମାନେ କରିବେନି ବୋଲି କ'ଣ ଆମେ କରିବୁନି? ଆମ ନିଜ ଲାଇଫ୍ ବିଷୟରେ ଆମେ ଅଡ଼ିଏନ୍ସ ମାନଙ୍କୁ ଟିକେ ଜଣେଇବୁ, ଆମ ଫ୍ରେଣ୍ଡ ମାନଙ୍କୁ ଜଣେଇବୁ।
ତ ସେଥିପାଇଁକା ମୁଁ ବ୍ଲଗ୍ଟା କରୁଛି ଯେ ଆମେ କ'ଣ ଡେଲି ଲାଇଫ୍ରେ କରୁଛୁ, ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, ପିଲାମାନେ, ଛୋଟ ପିଲାମାନେ କ'ଣ ଖାଉଛନ୍ତି, କ'ଣ ନାହିଁ, ତାଙ୍କ ବିଷୟରେ କିଛି ଇନଫର୍ମେସନ୍, ଆମ ବିଷୟରେ କିଛି ଇନଫର୍ମେସନ୍, ସବୁ ଇନଫର୍ମେସନ୍ ଆମେ ଦେବାକୁ ଚାହୁଁଛୁ। ଯେହେତୁ ସେମାନେ ବି ଆମ ତାଙ୍କ ଇନଫର୍ମେସନ୍ ସେ ଦେଉଛନ୍ତି, ତ ଆମେ ଚାହୁଁଛୁ ଆମ ବି ଇନଫର୍ମେସନ୍ ତାଙ୍କୁ ବି ଆମେ ଦେବା ପାଇଁ। ତ ସେଥିପାଇଁ ମୁଁ ବ୍ଲଗ୍ଟା କରିବାକୁ ଚାହିଁଲି। ତାପରେ ଆଉ ଗୋଟେ ଜିନିଷ ମୁଁ ଚାହୁଁଛି ଟିକେ ଫ୍ରି ହେବା ପାଇଁ, ଫ୍ରି ହେଇକି ଟିକେ ୟୁଟ୍ୟୁବ୍ ଆଡ଼ିକି ଟିକେ ମନ ଦେବା ପାଇଁ ମୁଁ ବି ଚାହୁଁଛି ସେ। ଆଉ ସେଟା ବି ଆପଣମାନେ ଚାହିଁଲେ ହେଇପାରିବ, କାହିଁକିନା ଟିକେ ଗ୍ରୋ ହେଲେ ତାଙ୍କର ବି ଇଚ୍ଛା ଶକ୍ତି, ମନ ଶକ୍ତି ବି ବଢ଼ିବ। ସେଥିପାଇଁକା ମୁଁ ଭିଡ଼ିଓଟା କରୁଛି। ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି, ତାପରେ ସେ ନିଜେ ନିଜେ କହିବେ, କହୁଛନ୍ତି। ବାକି କିଛି କହୁ ଟିକେ ଯେଉଁ ସେମାନେ ଯେମିତି କହିଦେଉଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁଛି, ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି। ବ୍ଲଗ୍ଟା କରିବା ପାଇଁକା ମୋତେ ବି ଟିକେ କଷ୍ଟ ହେଉଛି କରିବା ପାଇଁ, ପିଲାକୁ ଧରିକି କରିବା ପାଇଁ ଏକୁଟିଆ। ତ ଟ୍ରାଏ କରୁଛି ଆହୁରି ବେଟର୍ କରିବା ପାଇଁ। ଆଉ ଯଦି ଦେଖନ୍ତୁ, ମୋ ପୁଅ ପୁରା ଦୁଷ୍ଟ ହେଇକି ସବୁ ଫୋପଡ଼ା ଫିଙ୍ଗା କରୁଛି ସେ। ତାକୁ ଧରିକି କ'ଣ ବ୍ଲଗ୍ କରିବି ଯେ ଯେତିକି ବି କରୁଛି, ଆପଣଙ୍କ ପାଖକୁ ଇନଫର୍ମେସନ୍ ଦେବା ପାଇଁକା ମୁଁ ପୁରା ପ୍ରସ୍ତୁତ ହେଇକି ଅଛି। ତ ଏଇ ବ୍ଲଗ୍ରେ ତ ଏତିକି କହିବାର ଥିଲା, ଏଇ କଥା ହିଁ କହିବାର ଥିଲା ଯେ କ'ଣ ପାଇଁ ବନଉନାହାନ୍ତି, କ'ଣ ପାଇଁ, କିଏ ତାଙ୍କୁ କ'ଣ କହିଲା, ଏ କଥାକୁ ନେଇକି ମୁଁ କହିଲି ସେଇଟା ଖାତିର କରନା, ତମେ ବ୍ଲଗ୍ ବନେଇ ଚାଲ, ଲୋକ ଆପେ ଆପେ ସପୋର୍ଟ କରିବେ। କାହିଁକିନା କିଛି ବି ତ କିଛିଟା ତ ଭଲ ପାଇବା ଆମକୁ ମିଳିବ। ତ ସେଥିପାଇଁକା ମୁଁ ଭଗବାନ ଉପରେ ବହୁତ ଭଲ ପାଇବା ଦେବି ଆଉ ଆପଣମାନଙ୍କ ସପୋର୍ଟ ଯୋଗୁରୁ ମାନେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବାକୁ ଅଛି। ତ ଏତିକିରେ ବି କଥା ଖତମ ହେଇନି, ଏତିକିରେ ବି ବ୍ଲଗ୍ ବନେଇବି, ବ୍ଲଗ୍ଟା ବନେଇବି, କିନ୍ତୁ ଟାଇମ୍କୁ ଟାଇମ୍ ଦେଇପାରିବିନି, ଦିନେ ଛାଡ଼ି ଦିନେ ଏମିତି ଦେଇପାରିବି, କାହିଁକିନା ଡେଲି ବ୍ଲଗ୍ ମୁଁ ଦେଇପାରିବିନି, ଯେହେତୁ ପିଲା ଅଛି, ତାକୁ ନେଇକି କଲାବେଳକୁ ଅସୁବିଧା। ମୁଁ କିନ୍ତୁ ଚେଷ୍ଟା କରିବି ଡେଲି ଦେବାକୁ, କିନ୍ତୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଦେବି। ଏଇଟା ମୁଁ ଆପଣଙ୍କୁ ଆଗୁଆ ବି କହିଦେଲି। ତ ଆପଣ କମେଣ୍ଟ କରିକି ମୋତେ କହିବେ ଯେ ବ୍ଲଗ୍ଟା କେମିତି ହେଇଛି ଆଉ କ'ଣ ବେଟର୍ କରିବ, ତ ସେଥିରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଗୁନୁ, ଟିକେ ବାଏ ବାଏ କରିଦେଲୁ, ବାଏ ବାଏ କରିଦେ, ବାଏ। ପାପା ଦେଇଦେଲୁ, ପାପା ଦେଇଦେଲୁ, ପାପା। ସେ ଗୋଟେ ଝି ଝିଅ ନାହିଁ, ଏ ତାର ଝି ହେଲାଣି, ଏଇଟା ପେଟେଇ ପଇଲାଣି ସେଠି ଦେଖି। ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସେୟାର ବି ନିହାତି କରିବେ। ଆଉ ଯିଏ ବି ଆମ ଚ୍ୟାନେଲରେ ବି ନୂଆ ଥିବେ, ତାଙ୍କୁ ସେୟାର କରିବେ। ଆଉ ଏମିତି ନୂଆ ଗୁନୁ, ବାଏ ବାଏ କରିଦେଲୁ, ବାଏ। ନୂଆ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ବି ଅଛି, ତାକୁ ବି ଅନ୍ କରିବେ ଯେ ଆପଣ।